ପରିଷଦ ପକ୍ଷରୁ ଜିରୋ ଜିପିଏସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ହିଞ୍ଜିଳିକାଟୁ ପୌରପରିଷଦ ସୌନ୍ଦର୍ଯ୍ୟକରଣ ନିମନ୍ତେ ଜିରୋ ଜିପିଏସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେ ସମ୍ପୂର୍ଣ୍ଣ ଜିପିଏସ୍ ବିଷୟରେ ସଚେତନ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପିଡି ମୁଖ୍ୟମନ୍ତ୍ରୀ ହିଞ୍ଜିଳି ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ହିଞ୍ଜିଳିକାଟୁ ବିଡିଓ ସୁବ୍ରତ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହିଞ୍ଜିଳିକାଟୁକୁ ଅନାବନା ଘାସ, ପ୍ଲାଷ୍ଟିକ୍ ଏବଂ ଅନାବଶ୍ୟକ ମାଟିମୁକ୍ତ କରିବା ସହିତ ହିଞ୍ଜିଳିକାଟୁ ସହରକୁ ରୋଲ୍ ମଡେଲରେ ପରିଣତ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ନଗର ବିଜେଡି ସଭାପତି ଭୀମସେନ ବେହେରା, ପୂର୍ବତନ ଉପନଗରପାଳ ସୁଭାଷ ପଲାଇ, ଯୁବ ବିଜେଡି ସଭାପତି ସଞ୍ଜୟ ପଣ୍ଡା, ସଚେତନ ନାଗରିକ ମଞ୍ଚର ଆବାହକ ଶରତ ଚନ୍ଦ୍ର ସାବତ, ଯୁବନେତା କିରଣ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ନୃସିଂହ ପ୍ରସାଦ ପଟ୍ଟନାୟକ, ଲୋକସଭା ସାଂସଦଙ୍କ ବ୍ୟକ୍ତିଗତ ସହାୟକ ନୀଳମଣି ପଟ୍ଟନାୟକ, ପବିତ୍ର ମୋହନ ପାଣିଗ୍ରାହୀଙ୍କ ସମେତ ପୌର କନିଷ୍ଠ ଯନ୍ତ୍ରୀ ଦିଲୀପ ମିଶ୍ର, ମାନସ ରଞ୍ଜନ ଦାସ ଏବଂ ସମସ୍ତ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ।
ନିଜ ଘର ହଉ, ତାର 5 ମିଟର ଏରିଆ ନିଜ କ୍ଲିନ୍ କରିବେ, ଡଷ୍ଟବିନରେ ଆଳିଆ ରଖିବେ। ତାକୁ ବି ହିଞ୍ଜିଳିକାଟୁରେ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ଚାଲିଛି। ଏବେ ଆଉ ଗୋଟେ ଆଜିଠୁ ଗୋଟେ ପଦକ୍ଷେପ ଆମେ କରିବା ପାଇଁ ଯାଉଛୁ। ଇଜା ଯୋଗୁଁ
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।